ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜି ମୁଁ ଆମ ଘରକୁ ଆସିକି ପହଞ୍ଚି ଯାଇଛି। ଆଜି ଆମ ଘରେ ପଖାଳ ଭାତ। ଦେଖନ୍ତୁ, ମୋ ବୋଉ ଆଉ ମୋ ଭାଉଜ ରେଡ଼ି କରିଦେଇଛନ୍ତି ପଖାଳ ଖାଇବା ପାଇଁକା। ପଖାଳରେ ଆଜି ଦେଖନ୍ତୁ ଶୁଖୁଆ ପୋଡ଼ା। ହାତ ହଟା। ଶୁଖୁଆ ପୋଡ଼ା ସହିତ ରସୁଣ କଞ୍ଚା ଲଙ୍କା ଟିକେ ଚକଟା ହେଉଛି। ଧନିଆ ପତ୍ର ପାଇଁକା ପଠେଇଛି ମୋ ପୁଅକୁ। ଲୁଣି ଶୁଖୁଆ ବି ଟିକେ ପୋଡ଼ିକିନା ରଖିଛି ମୋ ବୋଉ, ତାକୁ ଚକଟା ହେବ। ଶାଗ ଭଜା ଦେଖନ୍ତୁ, ମୋ ବୋଉ ଆଜି ଭାଜିଛି ଶାଗ। କେଉଁଠି? ଚୁଲିରେ। ଚୁଲିରେ ତ ଶାଗ ଟେଷ୍ଟ ଜାଣିଛନ୍ତି କେତେ ବଢ଼ିଆ। ତେଣୁକରି ଧନିଆ ଚଟଣି, ତା ସହିତ ଦେଖନ୍ତୁ ମୋ ଭାଉଜ ଦେଇଛି ପୋହଳା ମାଛ ବେସର। ଗୋଡ଼ କ'ଣ ହେଲା? ଦେଖିଆ ଦେଖିଆ ଗୋଡ଼। ଓହୋ, ଗୋଡ଼ଟା ଭାଜିଗଲା ଲୋ, ଭାଜିଗଲା ଗୋଡ଼ଟା। ହେଇଗଲା, ହଁ ଯା। ତା ସହିତ ଗୋଟେ ପଖାଳ। ଟିକେ ଟିକେ ଖରା ପଡ଼ୁଛି, ସେଥିରେ ପଖାଳଟା ଟିକେ ଖାଇବା। ଦେଖିବା ଖାଇକିନା କେମିତି ଲାଗୁଛି। ଗୋଟେ ଶୁଖୁଆ।
ହେଇ।
ବେକ।
ହଁ। ମାମା ଯେମିତି ହଉଛନ୍ତି, ମୁଁ ଭାବିଲି ତମେ ବି ସେଇ କଥା କହୁଛ ମାମା।
ନାଇଁ, ଦେଖ, ବେକରେ ହାରଟା ଦେଖୁଛି। ଆସ ଶୁଖୁଆ, ଶୁଖୁଆ ପ୍ରିୟ ପିଲାଟା, ଆସ ଶୁଖୁଆ, ଆସ। ଶୁଖୁଆ ଖାଇବ ନା?
ବଡ ଖାଇବନି?
ଏଇଟା ପୋହଳା ମାଛ ଲୋ।
ବଡ ଖାଇବନି?
ପୋହଳା। ମମି, ଆ ଖାଇବା ପୋହଳା ମାଛ।
ଶୁଖୁଆ ଅଛି, ଶୁଖୁଆ ଖାଇ।
ଗାଁରେ ଖରାରେ ଖାଇବାର ମଜା ପୁରା ଅଲଗା।